Everyone, welcome back to my mini vlog. ତ ଆଜି ମୋତେ ଡାକରା ହେଇଛି କନିଆ ଖିଆ ପାଇଁ। ମୁଁ ତ ଯିବି, ମୋ ସାଙ୍ଗରେ ସୋନାଲି ବି ଯିବ, କିନ୍ତୁ ବିଚାରୀର ଦେହ ଖରାପ ହେଇଯାଇଛି। ତାର ନାହିଁ, ଆମ ଦି ଜଣଙ୍କ ଦେହ ବହୁତ ଖରାପ ହେଇଯାଇଛି, ବହୁତ ଥଣ୍ଡା ଜ୍ୱର ଦି ଜଣଙ୍କୁ। ଏଣ୍ଡ ଏପଟେ ଦେଖନ୍ତୁ, ମମି ତାର ପରିବା କାଟୁଛି, ଜାକୁଲି ଏମିତି ଜଗିକି ବସିଛି। ଆଉ ତା ହାତ ଏଇଠି ଖଣ୍ଡିଆ ହେଇଯାଇଛି, ମାନେ ସେ ନିଜେ ଖଣ୍ଡିଆ ହେଇ କରିଦେଇଛି କାମୁଡ଼ିକି, ତ ସେଥିପାଇଁ ତାର ବ୍ୟାଣ୍ଡେଡ୍ ହେଇଛି। ବ୍ରେକଫାଷ୍ଟରେ ଛତୁଆ ଖାଇକି ମୁଁ ଗଲି ଗାଧୋଇବା ପାଇଁ। ଗାଧେଇକି ଏବେ ଆସିଗଲି। ଫେସ୍ରେ ବେଶୀ କିଛି ଏଠି ଆପ୍ଲାଏ କରୁନି, ବାସ୍ ମଇଶ୍ଚରାଇଜର, ସନସ୍କ୍ରିନ୍ ଆଣ୍ଡ ଆଇବ୍ରୋ ଟିକେ ଯେମିତି ମୁଁ ନର୍ମାଲ ଲଗାଏ ସେମିତି ଟିକେ ଲଗେଇକି ମସ୍କାରା ଆଉ ଟିକେ ଲାଇନର ଲଗେଇଦେଲି। ଆଣ୍ଡ ଏଠି ମୁଁ ଲିପଷ୍ଟିକ୍ ଲଗାଉଛି ମାର୍ସର ରାନୀ, ଯୋଉଟାକି ମୋ ନାଁ ସହିତ ସିମିଲାର ହେଇଯାଉଛି, ମାନେ ମୋ ନାଁ ବି ରାନୀ, ଏଇ ଲିପଷ୍ଟିକ୍ର ନାଁ ବି ରାନୀ, ଯୋଉଟାକି ହେଉଛି ମାର୍ସର ଲିପ୍ ଗ୍ଲସ୍ ଆଉ ସେଡ୍ ହେଉଛି 07। ଆପ୍ଲାଏ କରିବା ପୂର୍ବରୁ ନା ତାକୁ ଟିକେ ଭଲ ଭାବରେ ଆପଣ ସେକ୍ କରିଦେବେ। ସେକ୍ କରିସାରିଲା ପରେ ଯାଇକି ଆପ୍ଲାଏ କରିବେ। ଆଣ୍ଡ ବିଲିଭ୍ ମି, ୟାର କଲର୍ ଏତେ ସୁନ୍ଦର ନା, ମାନେ କ୍ୟାମେରାରେ ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ରିଏଲରେ ଲଗେଇ ସାରିଲା ପରେ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଅଲସୋ ଏଇଟା ହେଉଛି highly pigmented, smooth finish, long lasting, ତା ସହିତ smudge proof. Okay, now I am done. ଏବେ ମୁଁ ଚାଲିଲି କନିଆ ଖିଆ ପାଇଁ। ଏଇଠି ମୁଁ କନିଆ ଖିଆ ପାଇଁ ଆସିଥିଲି ଆମ ଘର ଓନରଙ୍କ ତାଙ୍କ ଘରକୁ। ଆଉ ଏତେ ସାରା ଆଇଟମ୍ ସେମାନେ ବନେଇଥିଲେ, ବିଶ୍ୱାସ କରନ୍ତୁ, ମୋତେ ଖାଇବା ଦେଖିକି ହିଁ ଡର ଲାଗୁଥିଲା କି ମୁଁ କେମିତି ଖାଇବି। ମୋ ସହିତ ବିଚାରୀ ସୋନାଲି ବି ସଫର ହେଉଛି, କାହିଁକିନା ମୁଁ ଯୋଉଠିକି ଯାଉଛି ତାକୁ ବି ସେଠିକି ଡାକୁଛନ୍ତି ଆଉ ସିଏ ବି ବାଧ୍ୟ ହେଇକି ଖାଉଛି। ମୋତେ ଲାଗୁଛି ମୁଁ ଯାହା ୱେଟ୍ ଗେନ୍ କରିଛି, ଆହୁରି ମୋଟା ହେଇଯିବି ବାହାଘର ବେଳକୁ, କାହିଁକିନା ମୁଁ ବହୁତ ଖାଇଲିଣି କିଛି ଦିନ ହେଇଯିବ। ଖାଇସାରିବା ପରେ ମୁଁ ଆସିଥିଲି ଟିକେ ବୁଟିକ୍, କାହିଁକି ନା ମୋତେ ନେବାର ଥିଲା ମୋର ବ୍ରାଇଡାଲ ଲେହେଙ୍ଗା, ଯେଉଁଟାକି ସରି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, because ମୁଁ ଚାହୁଁଛି କି ଆପଣ ସେଇଟା ମୋର ବିଗ୍ ଡେରେ, ମାନେ ମୋ ୱେଡ଼ିଂ ଡେରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଏକଦମ ସରପ୍ରାଇଜ୍ ରହିବ। ସେଠୁ ଲେହେଙ୍ଗା ନେଇକି ଆସିଲା ପରେ ମୁଁ ଯାଇଥିଲି ମୋ ମମିର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଜଣେ ହେବେ, ତାଙ୍କ ଘରକୁ। ତାଙ୍କ ଘରେ ବି ମୋତେ କନିଆ ଖିଆ ପାଇଁ ଡାକିଥିଲେ ଆଉ ବହୁତ ସାରା ଆଇଟମ୍ କରିଥିଲେ। ସେଦିନ ତ ମୋ ପେଟ ପୁରା ଏକଦମ ଫୁଲ୍ ଫୁଲ୍ ହେଇଯାଇଥିଲା, ମାନେ ମୁଁ ବୁଝିପାରୁନଥିଲି କି ମୁଁ ଖାଇବି, ମୋ ପେଟରେ ଆଉ ଜାଗା ହିଁ କାହିଁ। ଏଣ୍ଡ ତାଙ୍କ ଘରେ ନା ଗୋଟେ କ୍ୟୁଟ୍ ମାଉଁ ବି ଥିଲା, ଯିଏକି ବହୁତ ହି କ୍ୟୁଟ୍ ଥିଲା। ଏଇଠି ଦେଖନ୍ତୁ, ମମି ପାଖରେ କେମିତି ସେ ବସିଛି ଗେଲ ହେଇକି, ଆଉ ଏପଟେ ମୋ ପାଖରେ ବି ଦେଖନ୍ତୁ ଗେଲ ହେଇକି କେମିତି ଶୋଇ ପଡ଼ିଛି ସେ। ଦେନ୍ ନେକ୍ସଟ ଡେ ଡିନରରେ ଆମେ ଆସିଥିଲୁ ମମି, ମୁଁ, ସୋନାଲି, ମନୋଜ ମେଜବାନ ଖାଇବା ପାଇଁ, because ବହୁତ ଟାଇମ୍ ହେଇଯିବ ମେଜବାନ ଆସିନଥିଲୁ। ଆପଣମାନେ ଭାବିବେନି କି ଯେ ଏତେ ସବୁ ଖାଇସାରିଲା ପରେ ପୁଣି ମେଜବାନ ଯାଉଛନ୍ତି କେମିତି। ଆକ୍ଚୁଆଲି ଏଇଟା ଗୋଟେ ଦିନ ପରର ଭିଡ଼ିଓ। ଆଉ ସେଇଦିନ ବହୁତ ଇଚ୍ଛା ବି ହେଇଥିଲା କି ମେଜବାନ ଯାଇକି ବିରିୟାନୀ ଖାଇକି ଆସିବା ପାଇଁ। ତ ଏଇଠି ଆମେ ଡିନର କରିକି ଦେନ୍ ତାପରେ ଆମେ ଟିକେ ସୁଇଟ୍ସ ଆଇଟମ୍ ଖାଇକି ବାହାରିଲୁ। ଆଉ ସମସ୍ତେ ମୋତେ ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି କି ଡେଟ୍ କେବେ, ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ରିଭିଲ୍ କରିବି। Thank you for watching, love you all, bye.